କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ଗୁଗୁରମାହା ଗ୍ରାମ ପଞ୍ଚାୟତର ଭୁତାଡ଼ିଠାରୁ ଯୁବାଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତାଟି ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ଏହି ବ୍ରିଜ ଏବଂ ରାସ୍ତାଟି ଦୀର୍ଘ 8 କିଲୋମିଟର ଧରି ନିର୍ମାଣ ହୋଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟଟି ଅତି ନିମ୍ନମାନ ଓ ଦୟନୀୟ ହୋଇଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ବିନା ମେଟାଲରେ ପିଚୁ ପକାଇଥିବାରୁ ଅଳ୍ପ ଦିନରେ ରାସ୍ତା ଖରାପ ହେବା ସହ ବ୍ରିଜର ଦୁଇ ପାର୍ଶ୍ୱରେ ଦବିଯିବା ଭଳି ଅଭିଯୋଗ ହୋଇଛି। ଏହି ରାସ୍ତା ଦେଇ ଭୁତାଡ଼ି, ଗରଡ଼ମାହା, ମାଲୁଗୁଡ଼ା, ପଣ୍ଡାମାହା, ସପେଲି, ବାନ୍ଧା, ଧରାକୁଟ ଗ୍ରାମବାସୀ ଜରୁରୀକାଳୀନ ସେବା ସମେତ ଶିକ୍ଷା, ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଯିବାକୁ ପଡ଼ିଥାଏ। ରାସ୍ତାରେ ଯିବା ଆସିବା ପାଇଁ ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏହି ରାସ୍ତାଟି 2017ରୁ ଆରମ୍ଭ ହୋଇ 2019ରେ କାର୍ଯ୍ୟ ସମାପ୍ତ ହୋଇଛି। କିନ୍ତୁ ଏହି ରାସ୍ତାଟିର ରକ୍ଷଣାବେକ୍ଷଣ ପାଇଁ ଅନେକ ଥର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାହାରି ଦୃଷ୍ଟି ପଡ଼ିନାହିଁ। ଆସନ୍ତୁ, ଅଞ୍ଚଳବାସୀ କ'ଣ କହୁଛନ୍ତି ଶୁଣିବା।
ସାର୍, ଏଇଟା ଆମର ପ୍ରାୟ ତିନି ଚାରିଟା ୱାର୍ଡ଼ ସାର୍, ଗୋଟେ ବ୍ରିଜ୍ରେ ଆମେ ଚଲା ଆସା ହଉ। କିନ୍ତୁ ଆମର ମେଡ଼ିକାଲ ଯିବା ପାଇଁ ମଧ୍ୟ ଗୋଟେ ଏଇଟା 8 କିଲୋମିଟର ସାର୍। କିନ୍ତୁ ଆମର କଟକ ଯିବା ପାଇଁ ବହୁତ ଦୂରାନ୍ତର। ତେଣୁକରି ଆମକୁ ଏ ବ୍ରିଜ୍ଟା ଭଲ ହେଲେ ଭଲ ହେଇଥାନ୍ତା ସାର୍।
ଏ ଗୋଟେ ବ୍ରିଜଟେ ହେଲା ଯେହେତୁ ଆମର ତିନି ଚାରିଟା ପଞ୍ଚାୟତକୁ ନେଇକି ବହୁତ ଗୋଟେ ଭଲ କାମ ହେଇଥିଲା ବୋଲି ଆମେ ଅନୁଭବ କରୁଥିଲୁ। କିନ୍ତୁ ବ୍ରିଜଟା ସରିବାର ବର୍ଷେ ମଧ୍ୟ ପୁରି ନାହିଁ ତ ସେ ଦୁଇ ସାଇଡ଼ରେ ପୁରା ଦବିଗଲାଣି। ଆଉ ଯେଉଁ ରାସ୍ତା କରିଥିଲେ ତାର ସବୁ ଉଛୁଡ଼ି ଯାଇକି ସବୁ ତାର ପିଚୁ ଫିଚୁ ଆଉ କ'ଣ ଗତିଗତର ବି ନାହିଁ।
ଏ ବ୍ରିଜ ଦେଖ, 6 ମାସ ଭିତରେ ସରେଇ ଦେଲେ। ଏବେ ଖଣ୍ଡିଆ କାବରା ହେଇକି ପଡ଼ି ରହିଛି। ଏପଟେ କିଏ ଯିବେ? ଗାଡ଼ିରେ ଯିବନି, ଘୋଡ଼ା ଯିବନି, କିଛି ନାହିଁ। ସମସ୍ତେ ଗାଡ଼ି ମାନେ ଡରୁଛନ୍ତି ଯିବା ଆସିବା ପାଇଁ। ଆମର ବହୁତ ଅସୁବିଧା। ଶ୍ରୀରାମପୁର ଗୋଟେ ପାଖରେ ମେଡ଼ିକାଲ ଅଛି, କୋଟଗଡ଼ ବହୁତ ଦୂର। କୋଟଗଡ଼ ଯିବା ପାଇଁ ଆମେ ଗରିବ ଲୋକମାନେ କୁଆଡ଼େ ପଇସା ପତ୍ର ପାଇବୁ ଯିବୁ? ଶ୍ରୀରାମପୁରରେ ହେଲେ ଆମେ ଏଠି ସୁଖ ଶାନ୍ତିରେ ଆମେ ଯାଇକି ମେଡ଼ିକାଲରେ ପରାମର୍ଶ କରିବୁ। ଆହୁରି ନେଟୱାର୍କ ତ ନାହିଁ। ଏବେ ରାସ୍ତା ଗୋଟିଏ ଖରାପ ହେଇଛି, ସେ ରାସ୍ତା ତିଆରି କରିବା ପାଇଁ ଦେଖ ଏ
ଗାଁରେ ସବୁ ଅସୁବିଧା ପଡ଼ିଛି। ଆମେ ବେଶୀ ଜଙ୍ଗଲରେ ଅଛୁ, ସେଇଟା ପାଇଁ ଆମକୁ ସରକାର ଅଣଦେଖା କରୁଛନ୍ତି। ଆମର ବ୍ରିଜ ଗୋଟେ ବନ୍ଧା ହେଇଥିଲା, ଆମେ ସମସ୍ତେ ଏପଟେ ଆସା ଯା କରୁଥିଲୁ। ଏପଟେ କୋଟଗଡ଼ ଗଲା ବେଳକୁ ବିଶେଷ ଦୂରିଆ ହେଉଛି ଆମକୁ। ଶ୍ରୀରାମପୁର ଗଲେ ଆମର ବେଶୀ ସାହାଯ୍ୟ ପାଉଥିଲୁ ଆମେ, ସେଇଟା ଭାଙ୍ଗିଗଲା। ଆମେ ବେଶୀ ଦୁଃଖିତରେ ଅଛୁ।
କ'ଣ
ଆମ ଗାଁରେ ସ୍କୁଲ ଅସୁବିଧା, ସ୍କୁଲ ଥାଇ ବି ପିଲା ପଢ଼ି ପାରୁନାହାନ୍ତି। ବେଶୀ ଅସୁବିଧାରେ ରହୁଛୁ ଆମେ। ବେଶୀ ଦୂରିଆ ନଉଛୁ ପିଲାମାନଙ୍କୁ, ବେଶୀ ହଇରାଣ ହେଉଛୁ। ସେଇଟା ପାଇଁ ସରକାର ମାନେ ଆମକୁ କାହିଁକି ଅଣଦେଖା କରୁଛନ୍ତି, ଆମେ ସେଇଟା ଜାଣିପାରୁନୁ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।